ପାଣିପାଗ ପରିବର୍ତ୍ତନକେ ନେଇକରି ଝାରସୁଗୁଡ଼ାର ଗୋଟେ ହୋଟେଲ ଥି ହ୍ୟୁମାନ୍ ରାଇଟ୍ସ ପ୍ରୋଟେକ୍ସନ୍ ଅର୍ଗାନାଇଜେସନ୍ ଆଡ଼ୁ ଗୋଟେ କର୍ମଶାଳା ଅନୁଷ୍ଠିତ ହେଇଯାଇଛି। ଝାରସୁଗୁଡ଼ା ଟାଉନ ଥାନାର ପୁରୁଣା ବସ୍ତି ଓରାମପଡ଼ାର ଜଣେ ମହିଳାକେ ରାସ୍ତାନେ କିଛି ଯୁବକ ଖରାପ ଭାଷାଥି ଗାଲି ଦେବାର ସାଙ୍ଗେ ଜୀବନନୁ ମାରିଦେବାର ଧମକ ଦେଇଥିବା ଟାଉନ ଥାନାଥି ଅଭିଯୋଗ ହେଇଛି। ପରିବେଶକେ ସୁସ୍ଥ ଆଉ ସୁନ୍ଦର ରଖବାର୍ ଲାଗି ଆଜାଦି କା ମହୋତ୍ସବ ଅବସର ଥି ଝାରସୁଗୁଡ଼ା ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦର ଠାନେ ବୃକ୍ଷରୋପଣ ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଯାଇଛି। ନ୍ୟାସନାଲ ଡିଜାଷ୍ଟର ରେସ୍ପନ୍ସ ଫୋର୍ସ ଆଉ ଜିଲ୍ଲା ପ୍ରଶାସନର ମିଳିତ ଭାବେ ଫାର୍ମେକ୍ସ ଆଣ୍ଡ କମ୍ୟୁନିଟି ଆୱାରନେସ୍ ପ୍ରୋଗ୍ରାମ ଥି ଜୀବନକେ କେନ୍ତା ସହଜ ଉପାୟ ଥି ବଞ୍ଚେଇ ହେବା, ସେଥିର୍ଲାଗି ଜିଲ୍ଲା କାର୍ଯ୍ୟାଳୟନେ ଗୋଟେ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଯାଇଛି। ଝାରସୁଗୁଡ଼ା ଜିଲ୍ଲାପାଳଙ୍କର ଅଫିସ ଥିବାର ଶିଶୁ ସୁରକ୍ଷା ବିଭାଗନେ ଝାରସୁଗୁଡ଼ା ଜିଲ୍ଲା ଥିବାର ଅନେକ ଶିଶୁ ଯତ୍ନ ଅନୁଷ୍ଠାନର 40 ଜଣ କର୍ମକର୍ତ୍ତାକେ ନେଇକରି ଶିଶୁମାନଙ୍କର ଯତ୍ନ କେନ୍ତା ନିଆଯିବା, ସେଥିର୍ଲାଗି ଗୋଟେ ତାଲିମ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଯାଇଛି। 49 ନମ୍ବର ଜାତୀୟ ରାଜପଥ ଜାମଗାଁ ଛକ ପାଖେ ଛିଡ଼ା ହେଇଥିବାର ଗୋଟେ ଟ୍ରଲରକେ ଆଉ ଗୋଟେ ଟ୍ରଲର ଧକ୍କା ଦେଇକରି ଦୁର୍ଘଟଣା ହେଇଥିଲା, ଯେନ୍ ଲାଗି ଧକ୍କା ଦେଇଥିବା ଟ୍ରଲରର ସାମ୍ନା ଭାଗ ପୁରା ଭାଙ୍ଗି ଯାଇଥିଲା। ସମଲେଶ୍ୱରୀ ଖୋଲାମୁହଁ କୋଇଲା ଖଣିର ସମ୍ପ୍ରସାରଣ ଲାଗି ଏମସିଏଲ୍ କର୍ତ୍ତୃପକ୍ଷ ଅଧିକାରୀ ଆଉ ପୋଲିସ ପ୍ରଶାସନର ଉପସ୍ଥିତିନେ ଚିଙ୍ଗିରିଗୁଡ଼ା ଗାଁର କିଛି ପରିବାରକେ ବଳପୂର୍ବକ ଅଲଗା ଜାଗାକେ ସ୍ଥାନାନ୍ତର କରାଯାଇଛି।
अब हर कोई पहनेगा ब्रांडेड कपड़े, वो भी साधारण कपड़ों के दाम पर, क्योंकि झारसुगुड़ा में वनली ब्रांड्स लाया है जाने माने ब्रांड के पुरुषों के परिधान, वो भी 50 से लेकर 80% के डिस्काउंट पर। अब मार्केटिंग के साथ सेविंग भी। For smart marketing, come to Only Brand, Ganga Complex, Dharamshala Chowk, Jharsuguda.